ଯୋଉଠି କିଛି ଗୀତକୁ ନେଇକି ବର୍ଣ୍ଣାଳୀଙ୍କୁ କ୍ରିଟିସାଇଜ କରାଯାଉଥିଲା, କିନ୍ତୁ ଏ ଶୋଟି ଏମିତି ଥିଲା ଯୋଉଥିରେ ଓଡ଼ିଶାରୁ ରିପ୍ରେଜେଣ୍ଟ କିଏ କରିବେ ଏ ଶୋକୁ ସେ ସମୟରେ ନଥିଲେ କେହି ଏବଂ ବର୍ଣ୍ଣାଳୀ ସେ ସମୟରେ ସେକେଣ୍ଡ ଥଟ୍ ନେଇଥିଲେ, ଏ ଶୋକୁ ଯିବାର ବି ନଥିଲା, ମୁଁ if I'm not wrong. ତାପରେ ଆପଣ କହିଲେ କି ଆପଣଙ୍କୁ ଖରାପ ଲାଗିଥିଲା ନିଜ ଆଡ଼ୁ କି ମୋ ଓଡ଼ିଶାକୁ, ମୋ ରାଜ୍ୟକୁ ରିପ୍ରେଜେଣ୍ଟ କରିବା ପାଇଁ କେହି ନାହାନ୍ତି, ମୁଁ ଯିବି।
ମୋତେ ଗୋଟେ କଲ୍ ଆସିଲା ଦିନ 12ଟା ବେଳେ, ଆପଣ କେଉଁଠି ଅଛନ୍ତି? ମୁଁ କହିଲି ମୁଁ ଅଛି ଭୁବନେଶ୍ୱରରେ ଅଛି। ନା, ଆପଣ ଟିକେ DD ଅଫିସକୁ ଆସିପାରିବେ? ମୁଁ କହିଲି କାହିଁକି? ନା, ମାତ୍ର 14 ଜଣ କଣ୍ଟେଷ୍ଟାଣ୍ଟସ୍ ଆସିଛନ୍ତି ଅଡ଼ିସନ୍ ଦେବା ପାଇଁ। ତ ଆମେ ଯେତିକି ଏକ୍ସପେକ୍ଟ କରୁଥିଲୁ ଭୁବନେଶ୍ୱର, because Indian idol ହେଲା, ସାରେଗାମାପା ହେଲା, ବହୁତ ଲକ୍ଷ ଲକ୍ଷ କଣ୍ଟେଷ୍ଟାଣ୍ଟସ୍ ଯାଆନ୍ତି, ତ ସେଇଟା ଆମକୁ ମିଳିଲା ନାହିଁ। ତ ମୁଁ ଯେତେବେଳେ ଗଲି ସେଠି, ସେମାନେ କହିଲେ ଆମକୁ ମୁମ୍ବାଇରେ ନେଇକି ଦେଖେଇବାର ଅଛି ଯେ ଓଡ଼ିଶାର ଏଇ ଗୀତ ଅଛି, ବଟ୍ ଆମକୁ ସେ କଣ୍ଟେଣ୍ଟ ହିଁ ମିଳୁନି, ଆମେ କ'ଣ କରିବୁ? ମୁଁ କହିଲି ମୁଁ ଏତିକି କରିପାରିବି, ତିନିଟି ଗୀତ ଗାଇଦେବି, ଆପଣ ସୁଟ୍ କରିକି ନେଇଯାଆନ୍ତୁ। ସେଇଟା ହିଁ ହେଇଥିଲା। ତ ରାତି 12:30 ଗୋଟେ ପାଖାପାଖି ମୋତେ କଲ୍ କରିକି ସେମାନେ କହିଲେ ଯେ କାଲି ଆମର ଥିଏଟର ରାଉଣ୍ଡ ଅଛି, ଯେଉଁଟା ତାଙ୍କର ବ୍ୟାଟଲ୍ ରାଉଣ୍ଡ, ଆପଣ ଯଦି ମନା କରିଦେବେ ତାହେଲେ ଓଡ଼ିଶା ନାହିଁ ବାକି ରାଜ୍ୟମାନଙ୍କ ସାଙ୍ଗରେ, ୟୁଟିଜ୍ ମାନଙ୍କ ସାଥିରେ। ତ ମୁଁ କହିଥିଲି ମୋତେ ଗୋଟେ ରାତି ସମୟ ଦିଅନ୍ତୁ। ତ ମୁଁ ସେଇଆ ଗୋଟେ ରାତିର ସମୟ ନେଇଥିଲି। ସକାଳୁ ଫୋନ୍ କରିଥିଲି, ଆପଣ ମୋତେ ଟିକେଟ୍ ପଠାନ୍ତୁ, ମୁଁ ଯାଉଛି।
ଓକେ, ବହୁତ ସୁନ୍ଦର ଆଉ ଇଣ୍ଟରେଷ୍ଟିଂ ଥିଲା ଜର୍ଣ୍ଣି। କିନ୍ତୁ ବହୁତ ଗୁଡ଼ିଏ ଗୀତରେ ମୁଁ ଦେଖିଲି ଯେତିକି ଆପଣ ଜଗନ୍ନାଥ ସହସ୍ର ନାମ ସହିତ ଭଜନକୁ ମର୍ଜ କରିଛନ୍ତି, ଜଗନ୍ନାଥଷ୍ଟକମ ସହିତ ଭଜନକୁ ମର୍ଜ କରିଛନ୍ତି, ଯେଉଁଟାକି ଗୋଟେ ସ୍ପିରିଚୁଆଲିଟି ସହିତ ଏନର୍ଜି ବିଲ୍ଡଅପ୍ ହେଉଥିବା ମାନେ ଆମେ ସେ ମଞ୍ଚରେ ଦେଖୁଥିଲୁ। ତା ଭିତରୁ ଗୋଟିଏ ଗୀତ ମୁଁ ଶୁଣିବି ଯେଉଁଟା ଆପଣଙ୍କୁ ବହୁତ ଭଲ ଲାଗିଥିଲା, ଜଜେସ୍କୁ ଭଲ ଲାଗିଥିଲା, ତାପରେ ଆମେ ଆଉ ଟିକେ କଥା ହେବା।
ଦେଖଲୋ ସଙ୍ଗାତ ବଡ଼ ଦାଣ୍ଡେ ବିଜେ ଜଗନ୍ନାଥ, ଦେଖଲୋ ସଙ୍ଗାତ ଆସୁଛନ୍ତି ଝୁଲି, ହଁ ହଁ ଝୁଲି ଝୁଲି ଝୁଲି, ଘଣ୍ଟ ତାଳେ ତାଳେ କରି ଭଙ୍ଗି ନାଟ, ଦେଖଲୋ ସଙ୍ଗାତ।
ନାଇସ୍। ବର୍ଣ୍ଣାଳୀ, ପୂର୍ବରୁ ଆମେ ଯେବେ ଆପଣଙ୍କୁ ଦେଖୁଛୁ, ଇଣ୍ଡିଆନ୍ ଆଇଡଲ୍ ହଉ, ଦିଲେ ହିନ୍ଦୁସ୍ତାନୀ ହଉ, ମୁଁ ଗୋଟେ ଏକଦମ ଅଲଗା ବର୍ଣ୍ଣାଳୀଙ୍କୁ ଦେଖିଥିଲି, ଯିଏ ପପ୍ ଷ୍ଟାର ଥିଲେ, ଯିଏ ରକ୍ ଷ୍ଟାର ଥିଲେ, ସସୁରାଲ ଗେନ୍ଦା ହେ ଫୁଲେ ଯିଏ ଝୁମିଥିଲେ ଆଉ ଝୁମେଇଥିଲେ, ମୁକାବିଲା ଗୀତରେ ଯିଏ ଝୁମିଥିଲେ ଆଉ ଝୁମେଇଥିଲେ। ଏଇଠି କିନ୍ତୁ କମ୍ପ୍ଲିଟଲି ଡିଫରେଣ୍ଟ ବର୍ଣ୍ଣାଳୀ, ଏକଦମ ସ୍ପିରିଚୁଆଲି ଇଭଲ୍ଭ ହେଇଛନ୍ତି ଏ ବର୍ଣ୍ଣାଳୀ। ଏ ଚେଞ୍ଜେସ୍ କେମିତି ଆସିଲା, ନା କେବଳ ଶୋ ପାଇଁ ହିଁ ଚେଞ୍ଜେସ୍ ଥିଲା?
ମୁଁ ସବୁବେଳେ କହିଛି ଯେ ଏଇ ଶୋ ମ୍ୟୁଜିକାଲି ମୋ ପାଇଁ ଯାହା ବି ହେଇଥାଉ, ସ୍ପିରିଚୁଆଲି ମୋତେ ବହୁତ ବହୁତ ହେଲ୍ପ କରିଛି as a human being evolve କରିବାରେ, because ମୁଁ ପ୍ରତି ମୋମେଣ୍ଟରେ ଯେଉଁ ସାହାଯ୍ୟଟି ପାଇଛି ଭଗବାନଙ୍କଠୁ, ସେଇଟା ମୋତେ ବହୁତ ଇମ୍ପାକ୍ଟ କରିଛି।
ବର୍ଣ୍ଣାଳୀ, ବହୁତ ଗୁଡ଼ିଏ ଫୋକ୍ ସଙ୍ଗ ତ ଥିଲା, ମୁଁ କିନ୍ତୁ କୋରାପୁଟିଆ ଗୀତ ଦେଖିଲି ତା ଭିତରେ। ଟିକେ କୋରାପୁଟିଆ ଗୀତରୁ ଦି ଲାଇନ୍ ହେଇଯିବ, ତାପରେ ମୁଁ ତାକୁ ନେଇକି ଆଲୋଚନା ବି କରିବି।
ହୁକି ଦିଆ ମୟୂର ଦାଦାରେ, ମୟୂର ଦାଦାରେ, ତକି ଡସିକେ ନାଚ ନଚାଇବି। ହୁକି ଦିଆ ମୟୂର ଦାଦାରେ, ମୟୂର ଦାଦାରେ, ତକି ଡସିକେ ନାଚ ନଚାଇବି। ଏ ଚୈତ ପରବ ଗୀତ ମାରି ମାରି ଦାଣ୍ଡ ଯାଇ ଠିଆ ହେବି, ଚୈତ ପରବ ଗୀତ ମାରି ମାରି ଦାଣ୍ଡ ଯାଇ ଠିଆ ହେବି। ହୁକି ଦିଆ, ହୁକି ଦିଆ, ହୁକି ଦିଆ ମୟୂର ଦାଦାରେ, ମୟୂର ଦାଦାରେ, ତକି ଡସିକେ ନାଚ ନଚାଇବି।
କୋରାପୁଟିଆ ଗୀତ କାହିଁକି ବର୍ଣ୍ଣାଳୀ?
ଯେତେବେଳେ ଫୋକ୍ର କ୍ୱେଶ୍ଚନ୍ ଉଠିଥିଲା, ମୁଁ ଭାବିଥିଲି ଯେ ଆମେ ଫୋକ୍କୁ ରେପ୍ରେଜେଣ୍ଟେସନ୍ ଦେବା, ଟ୍ରାଡିସନାଲ୍ ଗୀତକୁ ରେପ୍ରେଜେଣ୍ଟେସନ୍ ଦେବା, ତ ଟ୍ରାଇବାଲ୍ ଗୀତକୁ କାହିଁକି ରେପ୍ରେଜେଣ୍ଟେସନ୍ ମିଳିବ ନାହିଁ ତା ଭିତରେ? କାହିଁକିନା ଆମ ରାଜ୍ୟରେ ଟ୍ରାଇବାଲ୍ କମ୍ୟୁନିଟିଜ୍ ଗୋଟେ ବହୁତ ମେଜର ପାର୍ଟ ପ୍ଲେ କରନ୍ତି, ତ ତାଙ୍କୁ ବି ଇକ୍ୱାଲ୍ ରେପ୍ରେଜେଣ୍ଟେସନ୍ ମିଳିବା ଦରକାର। ସେଇ ପ୍ରୟାସରେ ମୁଁ ବାଛିଥିଲି ଯେ ଆମେ କୋରାପୁଟିଆ ଗୀତକୁ ବି ଦେବା। ଆଣ୍ଡ ସେଇ ଦିଗରେ ଆଉ ଗୋଟେ ପ୍ରୟାସରେ ଆମେ ଏବେ ଚାରିଟା ଗୀତ, ସାନ୍ଥାଳୀ ଗୀତ actually back to back release କରୁଛୁ।
ବର୍ଣ୍ଣାଳୀ, ଆସିଲା ପରେ ଏଇ ଶୋରୁ ଭାରତ କା ଅମୃତ କଲଶ ଆଉ ବିଶେଷ କରି ବହୁତ ଗୁଡ଼ିଏ ଗୀତ ଆପଣଙ୍କର ଭାଇରାଲ ହେଲା ପରେ ଇଏ ଆପଣଙ୍କ କରିୟର ଗ୍ରାଫରେ କେତେ ଚେଞ୍ଜେସ୍ ଆଣୁଛି?
ମୁଁ ଗୀତ ତ ନେଇକି ନିହାତି ଚାଲୁଥିଲି, ସବୁବେଳେ ଚାଲିଥାନ୍ତି, ବଟ୍ ସେଇ ଯେଉଁ ମୋର ଏବେ ଇଚ୍ଛାଟା ଯେ ମୁଁ ଫୋକ୍କୁ ନେଇକି ବି ଗୋଟେ ସେପାରେଟ୍ ଡିମେନସନ୍ରେ କାମ କରିବି। ମୋତେ ସପୋର୍ଟ ମିଳୁଛି କୈଳାସ ଖେର ଆଉ ତାଙ୍କର ପୁରା ମ୍ୟାନେଜମେଣ୍ଟର। ଆକ୍ଚୁଆଲି ସେମାନେ ବହୁତ ଇଣ୍ଟରେଷ୍ଟ ଦେଖାଉଛନ୍ତି ଓଡ଼ିଆ ଫୋକ୍ରେ, ତ ମୁଁ ଏଇ ଅପରଚ୍ୟୁନିଟିକୁ ସିଜ୍ କରିକି କିଛି କରିବାକୁ ଚାହୁଁଛି ଆମ ଫୋକ୍ ପାଇଁ, ଆଣ୍ଡ ସେଇଟା ହିଁ ସେଇ ଦିଗରେ ହିଁ ମୁଁ କାମ କରିବାକୁ ଚାହୁଁଛି ଏବେ।
ଓକେ ବର୍ଣ୍ଣାଳୀ, ବହୁତ ଗୀତ ଆପଣ ଗାଇଲେଣି, ବହୁତ ରିଆଲିଟି ଶୋରେ ଯାଇକି ବହୁତ ଚର୍ଚ୍ଚାରେ ବି ଅଛନ୍ତି, କିନ୍ତୁ ଓଡ଼ିଶାରେ ଯେତିକି ଗୀତ ଗାଇବା କଥା, ଆପଣ କୋଲକାତାରେ କାମ କରୁଥିଲେ, ଏବେ ମୁମ୍ବାଇରେ ସେଟଲ୍ଡ ଅଛନ୍ତି, ଓଡ଼ିଶାରେ ଯେତିକି ଗୀତ, ଓଡ଼ିଆ ଗୀତରେ ଆମେ ବର୍ଣ୍ଣାଳୀଙ୍କୁ ଶୁଣିବା କଥା, କାହିଁକି ଶୁଣୁନୁ?
ମୋତେ ମିଳିନି ଓଡ଼ିଶାରେ ଯାହା ମୁଁ ଏକ୍ସପେକ୍ଟ କରିଥିଲି ଅର୍ ମେ ବି ଆପଣ ସମସ୍ତେ ଏକ୍ସପେକ୍ଟ କରିଥିଲେ, ମୋତେ ମିଳିନି ସେତିକି। ଯେତିକି ମିଳିଛି, ଯେତେବେଳେ ମିଳିଛି ମୁଁ ଗାଇଛି, ଯେତିକି ମୋ ଦ୍ୱାରା ପସିବଲ୍ ହେଇଛି। And at the same time, I think ଆର ଗୋଟେ ବହୁତ ଭଲ ଆନ୍ସର୍ ମୁଁ ଖୋଜିକି ବାହାର କରିଛି ରିସେଣ୍ଟ ପାଷ୍ଟରେ। ସେଟା ହେଉଛି ଯେ ଓଡ଼ିଶାରେ ଗାଇବାକୁ ଯେତିକି ଟ୍ୟାଲେଣ୍ଟ ଦରକାର, ସେତିକି ଟ୍ୟାଲେଣ୍ଟ ମୋ ପାଖରେ ଆକ୍ଚୁଆଲି ନାହିଁ। ଏଇଟା ହିଁ ମୋର ବିଶ୍ୱାସ।
ବଟ୍ ମୁଁ ଟିକେ ଡିଫର କରିବି ବର୍ଣ୍ଣାଳୀ। ଯେଉଁମାନେ ମୁଁ ଦେଖିଛି, ଆପଣ ହୁଅନ୍ତୁ, ଋତୁରାଜ ହୁଅନ୍ତୁ, ଯେଉଁମାନେ ନ୍ୟାସନାଲ ପ୍ଲାଟଫର୍ମରେ ଓଡ଼ିଶାର ନାଁକୁ ବହୁତ ଆଗକୁ ନେଇଛନ୍ତି, ବହୁତ ବଡ଼ ବଡ଼ କମ୍ପିଟିସନରେ, ଶୋଜ୍ରେ ଭଲ ଭଲ ପୋଜିସନରେ ରହିଛନ୍ତି, ସେମାନେ ଓଡ଼ିଶାରେ କାହିଁକି କାମ କରନ୍ତିନି? ତାଙ୍କ ପାଇଁ ଗୀତ ସେମିତି ତିଆରି ହୁଏନି ନା ତାଙ୍କୁ ଓଡ଼ିଶା ମ୍ୟୁଜିକ୍ ଇଣ୍ଡଷ୍ଟ୍ରିରେ ଯେଉଁମାନେ ଡିରେକ୍ଟର ଥାଆନ୍ତି, ସେମାନେ ଭାବନ୍ତି କି ଏମାନେ ଗୀତ ଓଡ଼ିଆ ଭଲ ଗାଇପାରିବେ ନାହିଁ, ନା ଅସୁବିଧା କ'ଣ ହୁଏ? କାହିଁକି ସେମାନେ ମୁମ୍ବାଇରେ ରହିବା ପାଇଁ ପସନ୍ଦ କରନ୍ତି, କୋଲକାତାରେ ରହିବା ପାଇଁ ପସନ୍ଦ କରନ୍ତି, କିନ୍ତୁ ଓଡ଼ିଶାରେ କାହିଁକି ନୁହେଁ?
I think ଯାହା ଚାଲି ଆସିଛି ତାକୁ ଚଲେଇବାକୁ ବେଶୀ ପସନ୍ଦ କରାଯାଉଛି। ଯେଉଁମାନେ ଥିଲେ ସେମାନଙ୍କୁ ନେଇକି ହିଁ କାମ କରିକି କରିବାକୁ ପସନ୍ଦ କରାଯାଉଛି। ତ ଜାଣିନି ମୁଁ କେବେ ବି ଆ ଦେହରେ ଡିଫରେନ୍ସ ଆସିବ କି ନ ଆସିବ, ବଟ୍ ମୁଁ ଯଦି ମୋ ନିଜ ପାଇଁ କେବଳ କହିବି, ତାହେଲେ ସେଟା ହେଉଛି ଯେ ମୁଁ ଏଇ କନକ୍ଲୁଜନରେ ପହଞ୍ଚି ସାରିଛି ଆଣ୍ଡ ମୋତେ ଯଦି ଦରକାର ପଡ଼େ, I live with this forever, ଯେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଗାଇବା ପାଇଁ ଯେତିକି ଟ୍ୟାଲେଣ୍ଟ ଦରକାର, ଯେତିକି ଭଲ ସିଙ୍ଗର ହେବା ଦରକାର, ମୁଁ ନୁହଁ।
ବର୍ଣ୍ଣାଳୀ କ'ଣ ସେତିକି ଟ୍ୟାଲେଣ୍ଟେଡ୍ ନୁହନ୍ତି?
ନୁହଁ।
ଇଣ୍ଡିଆନ୍ ଆଇଡଲ, ସାରେଗାମାପା, ଲିଟିଲ ଚାମ୍ପସ୍, ଦିଲ୍ ହେ ହିନ୍ଦୁସ୍ତାନୀ, ଭାରତ କା ଅମୃତ ମହୋତ୍ସବ, ସବୁଠି ନିଜକୁ ପ୍ରୁଭ୍ କରିସାରିଛନ୍ତି।
ବଟ୍ ଓଡ଼ିଶାରେ ଗାଇବା ପାଇଁ ଯେତିକି ଟ୍ୟାଲେଣ୍ଟ ଦରକାର, ନାହିଁ।
ଏଇଟା ବୋଧେ ଭିତରେ କ୍ଷୋଭ ରଖି ବର୍ଣ୍ଣାଳୀ କହୁଛନ୍ତି।
କ୍ଷୋଭ କୁହନ୍ତୁ ବା ଦୁଃଖ କୁହନ୍ତୁ, ମାନେ ଅଛି ଆଣ୍ଡ ସେଟା
ଅସୁବିଧା କ'ଣ ଖୋଲିକି କହିଲେ ବର୍ଣ୍ଣାଳୀ, ଅସୁବିଧା କ'ଣ? ଆପଣ ଏତେ ଭଲ ସିଙ୍ଗର, ଏତେ ବଡ଼ ବଡ଼ ପ୍ଲାଟଫର୍ମରେ ଓଡ଼ିଶା ପାଇଁ ଆପଣ ରିପ୍ରେଜେଣ୍ଟ କରୁଛନ୍ତି, ଯେଉଁମାନେ ଆପଣଙ୍କୁ ଶୁଣୁଛନ୍ତି ମ୍ୟୁଜିକ୍ ଇଣ୍ଡଷ୍ଟ୍ରିରେ, କୁହନ୍ତୁ ତାଙ୍କ ପାଇଁ କିଛି ଦିପଦ, କ'ଣ ଅସୁବିଧା ରହିଛି? ଆପଣ ଏଇ ଇଣ୍ଡଷ୍ଟ୍ରିରୁ ବିଲଙ୍ଗ କରନ୍ତି, ଆପଣ ବହୁତ ଭଲ ସିଙ୍ଗର, ଅସୁବିଧା କୋଉଠି ଅଛି କହିଲେ?
ନାଇଁ, ଆକ୍ଚୁଆଲି ଅସୁବିଧା କିଛି ନାହିଁ। ମୁଁ କ'ଣ ହିଁ କହିବି, ମାନେ ଯେଉଁମାନେ ଗୀତ ବନାଉଛନ୍ତି ଆମ ଇଣ୍ଡଷ୍ଟ୍ରିରେ, ସେମାନେ ମେ ବି ମାନେ ପସନ୍ଦ କରୁନାହାନ୍ତି। ଏଇଟା ତ ଦେଖନ୍ତୁ, ସମସ୍ତଙ୍କର ଟେଷ୍ଟ ଅଲଗା ଅଲଗା। ମେ ବି ସେଠି ଯେଉଁଟା ପସନ୍ଦ କରାଯାଉଛି, ଏଠି ସେଟା ପସନ୍ଦ କରାଯାଉ ନାହିଁ, ମୁଁ ଜାଣିନି। ମୁଁ ଜଷ୍ଟ ଏତିକି ହିଁ କହିପାରିବି ଯେ ମୋତେ ଯେବେ ବି ଚାନ୍ସ ମିଳିବ, ମୁଁ ଡେଫିନେଟଲି କାମ କରିବି। ଆଜ୍ ଲଙ୍ଗ୍ ଆଜ୍ ମୁଁ ସେଟା ଗାଇପାରିବି, ମୋର ତା ଦେହରେ କିଛି କମ୍ପ୍ଲେନ୍ସ ନାହିଁ। But for the time being, ମୁଁ ଆପଣଙ୍କୁ ଅନେଷ୍ଟଲି କହୁଛି, ମୁଁ ଜାଣିନି ଏକ୍ଜାକ୍ଟ ପଏଣ୍ଟଟା କ'ଣ। I think ଗୋଟେ ବହୁତ ଭଲ ହୁଅନ୍ତା ଯଦି there is a one to one discussion କେବେ, ଯେଉଁଠି ମ୍ୟୁଜିକ୍ ଡିରେକ୍ଟର୍ସ, କମ୍ପୋଜର୍ସ ବସିବେ ଆଣ୍ଡ ଆପଣ ଯଦି ଚାହିଁବେ, ମୁଁ ନିଶ୍ଚିତ ଆସିକି ବସିବି ତାଙ୍କ ସାମ୍ନାରେ। ସେମାନେ ଯଦି ଚାହିଁବେ, ମୁଁ ନିଶ୍ଚିତ ଗୀତ ଗାଇକି ଶୁଣେଇବି। ସେମାନେ ଜଜମେଣ୍ଟ ଦିଅନ୍ତୁ ଯେ କେଉଁଠି ଭୁଲ ରହୁଛି।
ଓକେ ବର୍ଣ୍ଣାଳୀ।